ସମ୍ମାନ ମୋର ଗୁଣଗ୍ରାହୀ ବିବେକ ମହୋଦୟ।
ହଁ।
କହିଲେ ମିଷ୍ଟାନ୍ନ ଦାତା ଯିଏ ବାବା ଅନ୍ନଦାନ ଦିଏ ପ୍ରତ୍ୟେକ ଦିନ ଭଗବାନ ତାକୁ ପ୍ରଣାମ କରନ୍ତି।
ଆଜ୍ଞା, ଏକ ହେଲେ।
ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ। ଯିଏ ବାବା ଅଗ୍ନିରେ ଘୃତ ଦାନ ଦିଏ ଭଗବାନ ତାକୁ ପ୍ରଣାମ କରନ୍ତି।
ଆଜ୍ଞା, ଦୁଇ।
ବାବା, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ। ବେଦାନ୍ତକ ଚନ୍ଦ୍ର। ଯିଏ ବେଦ ଅଧ୍ୟୟନ କରେ ପ୍ରଭୁ ତାକୁ ପ୍ରଣାମ କରନ୍ତି।
ତିନି।
ବାବା, ଯିଏ ବାବା ଏ ସଂସାର ମଧ୍ୟରେ ହଜାର ଚନ୍ଦ୍ର ପ୍ରଦର୍ଶନ କରିଥିବ ପ୍ରଭୁ ତାକୁ ପ୍ରଣାମ କରନ୍ତି।
ସାରେ, ଆଜିଠୁ ପୁରାଣ ପତ୍ର ଥୋଇ ଦେଇକି ଆଳୁ ବେପାର କର।
କାହିଁକି ପୁଅ?
ଆପଣ ତ ଆଜ୍ଞା ସଂସାରରେ ସମସ୍ତେ ଜାଣନ୍ତି ଗୋଟିଏ ଚନ୍ଦ୍ର, ଆପଣ କହିଲେ ଯେ ହଜାରେ ଚନ୍ଦ୍ରକୁ ଦର୍ଶନ କରିବ ଭଗବାନ ତାକୁ ପ୍ରଣାମ କରନ୍ତି।
ସମ୍ମାନ ମୋର ଗୁଣଗ୍ରାହୀ ବିବେକ ମହୋଦୟ। ବର୍ଷକ କେତେ ମାସ ହବ?
12 ମାସ।
ମାସକରେ ଚନ୍ଦ୍ର କେତୁଟା?
ଚନ୍ଦ୍ର ଆଜ୍ଞା ଗୋଟିଏ।
ଗୋଟିଏ ଚନ୍ଦ୍ର। ହେଲେ ବାପା, ମାସକରେ ଯଦି ଗୋଟିଏ ଚନ୍ଦ୍ର, 12 ମାସରେ କେତୁଟା ଚନ୍ଦ୍ର?
12 ମାସରେ ଆଜ୍ଞା ସେଇ 12।
ସେହିଭଳି ହଜାର ଚନ୍ଦ୍ରକୁ ବାବା ଯିଏ ଦର୍ଶନ କରିଥିବ ଭଗବାନ ତାକୁ ପ୍ରଣାମ କରନ୍ତି।
ଟିକେ ରହନ୍ତୁ ଆଜ୍ଞା, ମୋଟାମୋଟି କଥା ଯିଏ ଆଜ୍ଞା 700 ଭତ୍ତା ପାଉଥିବେ ତାକୁ ଭଗବାନ ପ୍ରଣାମ କରନ୍ତି।
ପୁଅ, ସେଇଥିପାଇଁ ରାଜ୍ୟ ସରକାର କହିଲେନି ପୁଅ ହେବ ଗ୍ରାସ ଗଲା ଏବେ ଚତୁର୍ଥ ଅବସ୍ଥା ଏ ସରକାର କଲେ ପୂରଣ।
ସରକାର କଲେ ପୂରଣ ସେ ପୂରଣ, ସରକାର କଲେ ପୂରଣ ହେ।
ଅଚଳ ଅବସ୍ଥା କରିଲେ ବ୍ୟବସ୍ଥା।
ଆରେ ଅଚଳ ଅବସ୍ଥା କରିଲେ ବ୍ୟବସ୍ଥା।
ମଧୁବାବୁ ପେନ
ସନାଗେ, ଆରେ ମଧୁବାବୁ ପେନ ସନା ରେ ଭଲା, ମଧୁବାବୁ ପେନ ସନା ହେ।
ସମ୍ମାନ ମୋର ଗୁଣଗ୍ରାହୀ ବିବେକ ମହୋଦୟ। ଆରେ ପୁଅ, ଯେତେବେଳେ ପୁଅ ତୋର ବୟସ ହେଲା 60, 500 ଟଙ୍କା ଭତ୍ତା ପାଇ ତାହାକୁ ବାବା ତାକୁ କହନ୍ତି ମଧୁବାବୁ ପେନସନ।
ମୁଁ ଭାବୁଛି ଆଜ୍ଞା ସେ ରାଣ୍ଡି ଭତ୍ତା।
ହେ ଅନ୍ଧ, 1989 ମସିହାରେ ବାବା, 1989 ମସିହାରେ ପୁଅ ଭତ୍ତା ପ୍ରଦାନ କରିଥିଲେ ମଧୁବାବୁ ପେନସନ ଭତ୍ତା।
ବେଶ।
1985 ମସିହା ଅଧୀନରେ ବାବା ଭିନ୍ନକ୍ଷମ ଭତ୍ତା କଲେ ତାପରେ ହେତୁ ଅନ୍ତର୍ଭୁକ୍ତ। ହେଲେ 2008 ମସିହାରେ ଆମର ରାଜ୍ୟ ସରକାର ପୁଅ
ଏଥର ବସା ଏପଟେ ଆଣିକି ଆଉ ରାତି ହେଲେ କିଏ ଆସିବ?
ଯୋଜନା ପ୍ରାରମ୍ଭ
ସେପଟେ ତିନି ତିନିଟା ଭୋଜି। ଆମର କିଏ ଆସିବ ଏପଟେ? ବସା ଏଥର ହେଲା ନା
ହେଉଛୁ ବାବା ତୁ।
ମୁଁ
ନୟାଗଡ଼ ଲେଖକ ପୁଅ ଭାଗବତ ପ୍ରଧାନ କହିଲେ ପୁଅ, ବାବା ଯେମିତି ମାଗିଛେ ସେମିତି ପୁଅ ଭୋଗ କରୁଛୁ। କରୁନେ ଆରେ ବାଟୁଳା ମନରେ ତୋର ଏ ପୂର୍ବ କଥା ମନେ ଭାବ।
ବାଟୁଳା ମନରେ ତୋର ପୂର୍ବ କଥା ମନେ ଭାବ, ବାଟୁଳା ମନରେ ତୋର।
ଆଉ ଏ ଲୋଭରେ ଆଣିଛୁ ମାଗି।
ଲୋଭରେ ଆଣିଛୁ ମାଗି।
ଲୋଭରେ ଆଣିଛୁ ମାଗି।
ଆରେ ଲୋଭରେ ଆଣିଛୁ ମାଗି।
କିଏ ତା ଭୋଗ କରିବ?
ବାଟୁଳା ମନରେ ତୋର ପୂର୍ବ କଥା ମନେ ଭାବ, ବାଟୁଳା ମନରେ ତୋର।
ପୁରୁଷ କହିଲାରେ ପାଗଳିଆ ମନ। ଏ କଳିହତ ମାନବ ଆଜ୍ଞା ଭାରି ଲୋଭ। ଯେମିତି ମାଗିଛି ସେମିତି ପୁଅ ଭୋଗ କରୁଛି।
ହଁ ହଁ
କାହିଁକି ବା? ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମା ଛଅଟା ଜୀବ ଆଜ୍ଞା ସୃଷ୍ଟି କଲେ।
ଛଅଟା ଜୀବ କଣ ସାରେ?
କହିଲେ ଛେଳି, ବଳଦ, କୁକୁର, ମାଙ୍କଡ଼, ପେଚା, ଶେଷରେ ପୁଅ ମାନବକୁ ସୃଷ୍ଟି କଲେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଯେତେବେଳେ ଛଅ ଗୋଟି ଜୀବ ବାବା ସୃଷ୍ଟି କଲେ, 40 ବର୍ଷର ଆୟୁଷ ବାଣ୍ଟିଲେ। ଯେତେବେଳେ 40 ବର୍ଷର ଆୟୁଷ ବାଣ୍ଟିଲେ, ଯେଠା ଆୟୁଷ ନେଇ ପୁଅ ସମସ୍ତେ ଜାଣିଲେ ମାନବ ଆଜ୍ଞା ହଉଛି ଭାରି ଲୋଭ। ବ୍ରହ୍ମାଙ୍କ ନିକଟରେ ପୁଅ ଠିଆ ହୋଇଛି। କିଛି ସମୟ ଯିବା ପରେ ଛେଳି ବିଚାର କଲା।
କଣ କହିଲା?
ଫେରି ଆସିଲା, କହିଲେ ବ୍ରହ୍ମା, ମୋର 40 ବର୍ଷ ଆୟୁଷ ଦରକାର ନାହିଁ।
କିରେ, କାହିଁକି?
ଆପଣ ଦୟାକରି ମୋ ଠାରୁ 20 ବର୍ଷ ଆୟୁଷ ନେଇଯାଆନ୍ତୁ। ଯେତେବେଳେ ଛେଳି ଫେରେଇ ଦେଲା ପୁଅ 20 ବର୍ଷ, ବଳଦ ବିଚାର କଲା, କହିଲା ଇଏ ମାନବ ମତେ 40 ବର୍ଷ ବୁହାଇ ବୁହାଇ ମାରିଦେବ। କହିଲେ, ବ୍ରହ୍ମା, ମୋର ବି 40 ବର୍ଷ ଆୟୁଷ ଦରକାର ନାହିଁ।
ନା।
ଆପଣ ଦୟାକରି ମୋ ଠାରୁ 20 ବର୍ଷ ଆୟୁଷ ନେଇଯାଆନ୍ତୁ। ହେବ।
କୁକୁର ବିଚାର କଲେ।
କଣ କହିଲା?
ଇଏ ତ 20 20 ଫେରିଦେଲେ, ମୋର 40 ବର୍ଷ ଦରକାର ନାହିଁ।
ନାଇଁ, ନାଇଁ।
ହେ ବ୍ରହ୍ମା, ଆପଣ ଦୟାକରି ମୋ ଠାରୁ 20 ବର୍ଷ ଆୟୁଷ ହେବ। ଯେତେବେଳେ କୁକୁର ଫେରେଇଲା, ମାଙ୍କଡ ବାବା, ମାଙ୍କଡ ଦେଖିଲା, କହିଲେ ଇଏ ତ ସବୁ ଫେରେଇ ଦେଲେ। ବ୍ରହ୍ମା, ମୋର ବି 40 ବର୍ଷ ଆୟୁଷ ଦରକାର ନାହିଁ।
ନାଇଁ ନାଇଁ।
ମୋ ଠାରୁ 20 ବର୍ଷ। ବାବା, ପେଚା ବି କହିଲା, ମୋର 40 ବର୍ଷ ଆୟୁଷ ଦରକାର ନାହିଁ, ମୋ ଠାରୁ 20 ବର୍ଷ ଆୟୁଷ। ଯେତେବେଳେ ପାଞ୍ଚଟି ଜୀବକୁ ଆଜି 100 ଆୟୁଷ ବର୍ଷ ବାପା ଆୟୁଷ ଫେରେଇଦେଲେ, ମାନବ ହସ୍ତଟିକୁ ଦେଇଦେଲେ।
କଣ କହିଲା?
କହିଲା, ବ୍ରହ୍ମା, ଆପଣ ଗୋଟେ ଦୁଃଖ କହିବାର ଅଛି।
କିରେ ମାନବ, ମତେ କଣ ଦୁଃଖ କହିବୁ କହିଲୁ?
ହେ ବ୍ରହ୍ମା, 40 ବର୍ଷ ଆୟୁଷ ମୋର କିସ ହୋଇବ ହେ ମୋର?
କିସ ହୋଇବ?
ପିଲା ପାଠ ପଢା ସାରିଲ 16
ବରଷ ଯିବ, ବରଷ ଯିବ ହେ ବରଷ ଯିବ, ବରଷ ଯିବ ସେ ଯିବ, ବରଷ ଯିବ, ବରଷ ଯିବ ହେ ବରଷ ଯିବ, ବରଷ ଯିବ।
କଳିହତ ମାନବ ହସ୍ତଟିକୁ ଯୋଡ଼ି କହିଲା, ବ୍ରହ୍ମା, ଆପଣ ଯୋଉ 40 ବର୍ଷ ଆୟୁଷ ଦେଇଛନ୍ତି, ଏ 40 ବର୍ଷ ଆୟୁଷ ମଧ୍ୟରେ ମୁଁ କିଛି କରିପାରିବି କାରଣ ପାଠ ପଢା ବୟସ ମୋର 16 ବର୍ଷ ଯିବ।
ନାଇଁ ନାଇଁ।
ଶୋଇବାରେ ମୋର 20 ବର୍ଷ ଯିବ ହେ।
30 ବର୍ଷ ଯିବ ହେ ବିତି।
ଆଉ 4 ବର୍ଷ ଦେଖାଇବି ମୁଁ
ଟିକରା ମୋତି, ଟିକରା ମୋତି, ଟିକରା ମୋତି, ଟିକରା ମୋତି, ଟିକରା ମୋତି, ଟିକରା ମୋତି, ଟିକରା ମୋତି।
ମାନବ ଚାହିଁଗଲା, କହିଲେ ବ୍ରହ୍ମା, ପାଠ ପଢା ବୟସ ଗଲା 16 ବର୍ଷ। ହେଲେ ଯେତେବେଳେ ବିବାହ କର୍ମ ସରିଯିବ, ଶୋଇବାରେ ଯିବ 20 ବର୍ଷ। 20 16 ଆଉ 4 ବର୍ଷରେ ମୁଁ କିଛି କରିପାରିବି ଆପଣ ଦୟା କରି ମତେ କିଛି ଆୟୁଷ ଦିଅ।
36। ନାଇଁ ନାଇଁ।
ବ୍ରହ୍ମା ଚାହିଁଦେଲେ, କହିଲେ ଛଅଟା ଜୀବଙ୍କ ମଧ୍ୟରେ ଏ ଗୋଟାକ ଭାରି ଲୋଭୀ। କହିଲେ, ହେ ଲୋଭୀ ମାନବ, ମୋ ପାଖରେ ଆଉ ଆୟୁଷ ନାହିଁ।
ନାଇଁ ନାଇଁ।
ତୁ ଯଦି ଏ ପାଞ୍ଚ ଗୋଟି ଜୀବଙ୍କର ଫେରସ୍ତ ଆୟୁଷ ନେବୁ, ସେଇଭଳି ପୁଅ ଭୋଗ କରିବୁ।
ଭୋଗିଲେ ଭୋଗି ପଛେ ବ୍ରହ୍ମଦେବ, ଆପଣ ମତେ ଆୟୁଷ ଦିଅନ୍ତୁ।
ପୁଅ, ଛେଳିର ଆୟୁଷ ନେବୁ?
ନେବି।
ଛେଳି ପରି ସଦା ସର୍ବଦା ପାଟି ବୁଲଉଥିବୁ।
ବୁଲେଇଲେ ବୁଲେଇ ପଛେ ଆପଣ ମତେ ଆୟୁଷ ଦିଅ।
ବଳଦ ଆୟୁଷ ନେଲେ ବଳଦ ପରି ବୁହା ହେବୁ।
ବୁହା ହେଲେ ହେବି ପଛେ ବ୍ରହ୍ମା ମତେ ଆୟୁଷ ଦିଅ।
କୁକୁରର ଆୟୁଷ ନେବୁ?
ନେବି।
ବାର ଦ୍ୱାରା ବୁଲିବୁ।
ବୁଲି ପଛେ ଆପଣ ମତେ ଆୟୁଷ ଦିଅନ୍ତୁ।
ମାଙ୍କଡ଼ର ଆୟୁଷ ନେବୁ?
ନେବି।
ମାଙ୍କଡ଼ ଭଳି ହେବୁ।
ହେଲେ ହେବି ପଛେ ଆପଣ ମତେ ଆୟୁଷ ଦିଅନ୍ତୁ।
ବାବା, ପେଚାର ଆୟୁଷ ନେଲେ ପେଚା ଭଳି ହେବୁ।
କହିଲି ପରା, ହେଲେ ହେବି ପଛେ ବ୍ରହ୍ମା ମତେ ଆୟୁଷ ଦିଅ।
ସମ୍ମାନ ସ୍ୱତମର ଗୁଣଗ୍ରାହୀ ବିବେକୀ ମହୋଦୟ, ସୃଷ୍ଟିକର୍ତ୍ତା ବ୍ରହ୍ମା ପାଞ୍ଚ ଗୋଟି ଜୀବଙ୍କର ଫେରସ୍ତ ଆୟୁଷ ହେଲା 100। 100 ବର୍ଷ ଆୟୁଷ ପ୍ରଦାନ କଲେ।
20।
ମାନବକୁ ଦେଇଥିଲେ 40ରୁ 20 ହରଣ କଲେ।
40।
ଏ କଳିହତ ମାନବକୁ ସୃଷ୍ଟିକର୍ତ୍ତା ବ୍ରହ୍ମା 120 ବର୍ଷ ଆୟୁଷ ପ୍ରଦାନ କଲେ। ଯଦି ଆୟୁଷ ପ୍ରଦାନ କଲେ, ସର୍ବପ୍ରଥମେ ଆମେ ଆଜି ଛେଳିର ଆୟୁଷ ଭୋଗ କରୁଛୁ।
ହଁ ହଁ କରୁଛି।
କରୁନେ ପୁଅ? ଆସିଯିବ ପୁଅ ମିଶାଣ।
ଆସୁ।
ଦିଗକୁ ଦେଇକି ବାଣ ମେଳ କରି ତୁ କାଟିଲୁ କାଳ।
କରି ତୁ କାଟିଲୁ କାଳ, କରି ତୁ କାଟିଲୁ କାଳ।
ଦିଗକୁ ଦେଇକି ବାଣ ମେଳ କରି ତୁ
କାଟିଲୁ କାଳ, କରି ତୁ କାଟିଲୁ କାଳ, କରି ତୁ କାଟିଲୁ କାଳ।
କହିଲୁ ଯଥା ସାଗର।
କହିଲୁ ଯଥା ସାଗର।
ତୋର ବହି ଦଶରିବ।
ବାତୁଳା ମନରେ ତୋର ଧ୍ରୁବ କଥା ମନେ ଭାବ, ବାତୁଳା ମନରେ ତୋର।
ସମ୍ମାନ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ।
ହଁ, ଚୋଇଲି ଅହର୍ନିଶି ପାଟି ଚାଲିଲା ଆଉ।
ଚାହୁଁ ଚାହୁଁ ପୁଅ 20 ଠାରୁ 40 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବିବାହ କାର୍ଯ୍ୟ ସରିଗଲା, ଇଏ ଜୀବ ପୁଅ ମାନବର ଆୟୁଷ ଭୋଗ କରୁଛି। ମିଶାଣ ଗଲା ପୁଅ, ଆସିଯିବ ଫେରାଣ।
ଆସୁ।
ନାଇଁ କି? ପ୍ରକୃତି କର ଦି ଗୁଣ ଦଶାକୁ କର
ଫେରାଣ, ଦଶାକୁ କର ଫେରାଣ।
ପ୍ରକୃତି କର ଦି ଗୁଣ ଦଶାକୁ କର ଫେରାଣ।
ଆରେ ଦଶାକୁ କର ଫେରାଣ, ଦଶାକୁ କର ଫେରାଣ।
ସରିବ ମାନବ ଗୁଣ।
ଆରେ ସରିବ ମାନବ ଗୁଣ।
ବଳଦ ଦଶା ଭୋଗିବ।
ବାତୁଳା ମନରେ ତୋର ଧ୍ରୁବ କଥା ମନେ ଭାବ, ବାତୁଳା ମନରେ ତୋର।
ସମ୍ମାନ।
ଆମର ଗୁଣଗ୍ରାହୀ ବିବେକ ମହତ। ବାବା, ପ୍ରକୃତି ହେଲା 25କୁ 2ରେ ଗୁଣେ।
25। ହେଲା 50।
10 ପ୍ରାଣ ଫେଡ଼ି ଦିଏ।
ରହିଲା 40।
ଯେତେବେଳେ 40 ବର୍ଷ ଅତିକ୍ରମ କଲୁ, ଆଜ୍ଞା, ଆମ୍ଭେମାନେ ବଳଦର ଆୟୁଷ ଭୋଗ କରୁଛୁ।
ହଁ ସାରି।
କାହିଁକି ବାବା? ଚାରୋଟି ପୁଅ ଜନ୍ମ କଲୁ, ଗୋଟିଏ ଝିଅ ଜନ୍ମ କଲୁ। ଯଦି ବଳଦ ପରି ଆପଣମାନେ ବୁହା ନ ହେବେ, ପିଲାମାନେ ପାଠ ପଢିପାରିବେ?
ନାଇଁ।
ବଡ ହୋଇପାରିବେ?
ନା।
ବଳଦ ପରି ପୁଅ ବୁହା ହେଲୁ, 5 ମାଣ ବିଲ କିଣିଲୁ।